ନମସ୍କାର। ଆଜି ଆମେ ଉତ୍କଳ ପ୍ରତିଦିନର ରାଜନୀତିକ ଚର୍ଚ୍ଚାକୁ ଆରମ୍ଭ କରିବାକୁ ଯାଉଛୁ। ଓଡ଼ିଶା ରାଜନୀତିରେ ଏବେ ଦୁଇଟି ଚର୍ଚ୍ଚା। ପ୍ରଥମ ଚର୍ଚ୍ଚା ନବୀନ ଏବଂ ଅରବିନ୍ଦଙ୍କ ଲଢ଼େଇ। ଅରବିନ୍ଦଙ୍କ ଉପରେ ନିଲମ୍ବନର ଆଦେଶ, ତାପରେ ନବୀନଙ୍କ ଉପରେ ଅରବିନ୍ଦଙ୍କ ଚ୍ୟାଲେଞ୍ଜ। ଓଡ଼ିଶା ରାଜନୀତି ଏବେ କେଉଁ ଦିଗକୁ ଯାଉଛି? ନବୀନଙ୍କୁ ଆଜି ଅରବିନ୍ଦ କାହିଁକି ଚ୍ୟାଲେଞ୍ଜ ଦେଲେ? କାହିଁକି ତାଙ୍କ ଉପରେ ନିଲମ୍ବନର ଆଦେଶ ଦେଲେ ନବୀନ ପଟ୍ଟନାୟକ? ଏହାରି ଭିତରେ ଓଡ଼ିଶା ରାଜନୀତିର ଆଉ ଏକ ଚର୍ଚ୍ଚା, ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ, ଚାରୋଟି ସିଟ୍ର ନିର୍ବାଚନ ହେବାକୁ ଯାଉଛି। ଚାରୋଟି ସିଟ୍ ଖାଲି ପଡ଼ିଛି। ତେବେ ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ଏବେ ରାସ୍ତାରେ ବି ହେଉନି ନା ଲଢ଼େଇ ଭିଡ଼ରେ ହେଉଛି। ଲଢ଼େଇ ହେଉଛି ରାଜ୍ୟସଭାର ଚାରିଟି ସିଟ୍ ପାଇଁ। ଏ ନିର୍ବାଚନ ବିଜେପି ପାଇଁ ପ୍ରଥମ ସଂଖ୍ୟା ଅନୁଯାୟୀ, ଯେହେତୁ ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶାର ସରକାରରେ ଅଛି, ପ୍ରାୟତଃ ଦୁଇଟି ସିଟ୍ ତାଙ୍କ ଖାତାକୁ ଯିବା ପ୍ରାୟତଃ ସୁନିଶ୍ଚିତ। ତୃତୀୟ ସିଟ୍ଟି ବିଜେଡ଼ି ହାତକୁ ଯିବାର ଅଧିକ ସମ୍ଭାବନା। କିନ୍ତୁ ସେ ଭିତରେ ଚର୍ଚ୍ଚା ହେଉଛି, ଚତୁର୍ଥ ସିଟ୍ କିଏ ହାତେଇବ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ନା ବିଜୁ ଜନତା ଦଳ? କାହିଁକି କଂଗ୍ରେସର ନାଁ ନେବାକୁ ପଡ଼ିଲା? ଯଦି ଗତକାଲି ଆପଣ ରାଜନୀତିର ନ୍ୟୁଜ୍କୁ କଭର କରୁଥିବେ, ଦେଖିବେ ଭକ୍ତଚରଣ ଦାସ ତାଙ୍କର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଜିତୁ ବା ଆମେ ହାରୁ, ଓଡ଼ିଶା ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀ ଦେବ। କଂଗ୍ରେସ ପ୍ରାର୍ଥୀ ଦେବା, ବିଜୁ ଜନତା ଦଳ ପାଖରେ ମଧ୍ୟ ସଂଖ୍ୟା ନ ହେବା ଏବଂ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଚତୁର୍ଥ ସିଟ୍ ପାଇଁ ସଂଖ୍ୟା ନ ହେବା, ଚତୁର୍ଥ ସିଟ୍ର ଗଣିତକୁ ଅଧିକ ସମ୍ବେଦନଶୀଳ ଏବଂ ସମୀକରଣକୁ ଟିକେ ଅଧିକ ଜଟିଳ କରୁଛି। ତେବେ ଓଡ଼ିଶା ରାଜନୀତିରେ ଏବେ ଚାରୋଟି ସିଟ୍ ରାଜ୍ୟସଭା ପାଇଁ ଖାଲି ହେବାକୁ ଯାଉଛି। ସାଧାରଣତଃ ରାଜ୍ୟସଭା ନିର୍ବାଚନ ଟିକେ ନୀରବରେ ସରିଯାଏ। ପାର୍ଟି ହ୍ୱିପ୍ ଜାରି କରେ, ବିଧାୟକମାନେ ଭୋଟ ଦିଅନ୍ତି ଆଉ ରାଜ୍ୟସଭା ନିର୍ବାଚନ ସରିଯାଏ। କିନ୍ତୁ ଏଥର ସମ୍ପୂର୍ଣ୍ଣ ଭିନ୍ନ, କାହିଁକିନା ନମ୍ବରର ସମୀକରଣ ଅଲଗା ଅଲଗା ଅଛି। ବିଜେପି ହାତକୁ ଦୁଇଟି ସିଟ୍ ଯାଇପାରେ, ବିଜେଡି ହାତକୁ ଗୋଟେ ସିଟ୍ ଯାଇପାରେ ଏବଂ ଚତୁର୍ଥ ସିଟ୍ ପାଇଁ ଲଢ଼େଇ ଲାଗି ରହିବ। ତେବେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କିଏ, ଭାରତୀୟ ଜନତା ଦଳ ତରଫରୁ ପ୍ରାର୍ଥୀ କିଏ ଏବଂ ଚତୁର୍ଥ ସିଟ୍ ପାଇଁ କିଏ ହେବେ ସେ ପ୍ରାର୍ଥୀ ଯାହାଙ୍କୁ ଅନ୍ୟ ଦଳର ମିଳିବ ସମର୍ଥନ, ତା ଉପରେ ଆଜି ଆମେ ଆଲୋଚନା କରିବା, ଜାଣିବାକୁ ଚେଷ୍ଟା କରିବା କିଏ ହେଇପାରନ୍ତି ଏ ପ୍ରାର୍ଥୀ ବିଜୁ ଜନତା ଦଳରୁ ଏବଂ ଭାରତୀୟ ଜନତା ପାର୍ଟିରୁ। ତେବେ ଯଦି ଆମେ ବିଜୁ ଜନତା ଦଳ ଉପରକୁ ଯିବା, ବିଜୁ ଜନତା ଦଳ ଗୋଟିଏ ସିଟ୍ ଜିତିବାର ସମ୍ଭାବନା ରହିଛି। ପୂର୍ବରୁ ଆମେ ଯଦି ଦେଖିବା, ସସ୍ମିତ ପାତ୍ର ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ସେ ନିରଞ୍ଜନ ବିଶି ହୁଅନ୍ତୁ ବା ମାନସ ମଙ୍ଗରାଜ ହୁଅନ୍ତୁ, ଓଡ଼ିଶା ପାଇଁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳ ତରଫରୁ। ତେବେ ସେ ନେକ୍ସଟ ଚେହେରାଟି କିଏ? ଯଦି ଆମ ମିଡ଼ିଆର ଚର୍ଚ୍ଚାକୁ ଯିବା, ଦୁଇଟି ନାଁ ସର୍ବାଗ୍ରେ ଅଛି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସନ୍ତୃପ୍ତ ମିଶ୍ର। ଏ ନିର୍ବାଚନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି, ତାହା ଆଗାମୀ ଦିନର ବିଜୁ ଜନତା ଦଳର ରଣନୀତିକୁ ଦର୍ଶାଇବ ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ସଂଗଠନକୁ ଅଧିକ ଗୁରୁତ୍ୱ ଦେଉଛି ନା କଣ୍ଟ୍ରୋଲ ଉପରେ ଅଧିକ ଭରସା କରୁଛି। ଆଜି ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବା ସନ୍ତୃପ୍ତ ମିଶ୍ର ଯଦି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି, ତାହେଲେ ଦଳ ସଂଗଠନରୁ ଅଧିକ କୋଉଠି ନା କୋଉଠି କଣ୍ଟ୍ରୋଲ ବା ଡିସିପ୍ଲିନକୁ ମହତ୍ଵ ଦେଉଥିବାର ଜଣାଯିବ। ଏ ପ୍ରାର୍ଥୀ ଚୟନ ପରେ ବିଜୁ ଜନତା ଦଳ କେଉଁ ଦିଗକୁ ଯିବ, ତାହା ଜଣାପଡ଼ିବ। ତେବେ ଏ ସବୁ ଭିତରେ ଗୋଟେ ଡାର୍କ ହର୍ସ ବା ଆଉ ଏକ ନାଁ ଚର୍ଚ୍ଚାକୁ ଆସୁଛି, ସନ୍ତୋଷ ଶତପଥୀ। ଏ ନାଁ ଚର୍ଚ୍ଚା ସାଧାରଣତଃ ମିଡ଼ିଆରେ ନାହିଁ, କିନ୍ତୁ ବରିଷ୍ଠ ସାମ୍ବାଦିକ ନବୀନ ଦାସ ଆଜି ଉଲ୍ଲେଖ କରି କହିଛନ୍ତି ଯେ ଏକ ଡାର୍କ ହର୍ସ ଭାବେ ସନ୍ତୋଷ ଶତପଥୀ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି। ତେବେ ସନ୍ତୋଷ ଶତପଥୀ କିଏ?
କାହିଁକି ସନ୍ତୋଷ ଶତପଥୀଙ୍କ ନାଁ ଚର୍ଚ୍ଚାକୁ ଆଣିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସ? ଏ ସନ୍ତୋଷ ଶତପଥୀ ମିଡ଼ିଆରୁ ଚର୍ଚ୍ଚାରୁ ବହୁ ଦୂରରେ, କିନ୍ତୁ ଏବେ ତାଙ୍କ ନାଁ ରାଜ୍ୟସଭାର ଚର୍ଚ୍ଚାରେ। ତେବେ ସନ୍ତୋଷ ଶତପଥୀ 2000 ମସିହାର ସେହି ପ୍ରିୟ ବ୍ୟକ୍ତି, ଯିଏ ନବୀନଙ୍କର ଅତି ଖାସ୍ ଥିଲେ। ଯେତେବେଳେ ନା ଥିଲେ ପ୍ୟାରୀମୋହନ, ନା ଥିଲେ ଭିକେ ପାଣ୍ଡିଆନ, ନବୀନଙ୍କ ପାଖରେ ଥିଲେ ସନ୍ତୋଷ ଶତପଥୀ, ଜଣେ ବ୍ୟୁରୋକ୍ରାଟ, ଗଞ୍ଜାମର କଲେକ୍ଟର, ଯିଏକି ନବୀନଙ୍କର ଅତି ପ୍ରିୟ ଏବଂ ଖାସ୍ ଥିଲେ। ପରେ 2000 ମସିହାରେ ହେଇଥିବା ଘଟଣାକ୍ରମରେ ତାଙ୍କ ରୋଲକୁ ବହୁ ବଡ଼ ଆକାରରେ ଦେଖାଯାଏ। ଯେତେବେଳେ ବିଜୟ ମହାପାତ୍ରଙ୍କର ଟିକେଟ କାଟିବା ହଉ ବା ଅତନୁ ସବ୍ୟସାଚୀଙ୍କୁ ଆଣି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ହଉ, ଅତନୁ ସବ୍ୟସାଚୀ ତାଙ୍କର ନିଜର ରାଜନୀତିକ କ୍ୟାରିୟର ନବୀନଙ୍କ ସାକ୍ଷାତ ପରେ ଆରମ୍ଭ କରିଥିଲେ। ତେବେ ଏଥିରେ ମୁଖ୍ୟ ଭୂମିକା ନିଭେଇଥିଲେ ସନ୍ତୋଷ ଶତପଥୀ। ତେବେ ଏ ସନ୍ତୋଷ ଶତପଥୀଙ୍କ ନାଁ ଆଜି ଚର୍ଚ୍ଚାରେ କ'ଣ ପାଇଁ? ସନ୍ତୋଷ ଶତପଥୀଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ, କାହିଁକିନା ବରିଷ୍ଠ ସାମ୍ବାଦିକ ନବୀନ ଦାସ ତାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ଯେ ସନ୍ତୋଷ ଶତପଥୀ ହୋଇପାରନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଡାର୍କ ହର୍ସ। ଭି.କେ. ପାଣ୍ଡିଆନଙ୍କୁ ସାଇଡଲାଇନ୍ କରି ସନ୍ତୋଷ ଶତପଥୀ ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି। ତେବେ ସନ୍ତୋଷ ଶତପଥୀ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯିବା, ରଘୁବର ଦାସଙ୍କର ସିଏ ଆଡଭାଇଜର ହେବା, ଗଭର୍ଣ୍ଣର ସମୟରେ ତାଙ୍କର ଇନପୁଟ ବଳରେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଫ୍ରଣ୍ଟ ଫୁଟରେ ଥିଲା। ପୂର୍ବ ଇଲେକ୍ସନରେ ତାଙ୍କ ଇନପୁଟ ଭାରତୀୟ ଜନତା ପାର୍ଟିକୁ ବହୁ ହେଲ୍ପ କରିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇବା ପଛରେ ମୁଖ୍ୟ ନାୟକ ଥିଲେ ସନ୍ତୋଷ ଶତପଥୀ। ତେବେ ସିଏ ଆଜି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ଚର୍ଚ୍ଚା ବହୁ ବିବାଦକୁ ଟାଣି ଆଣିପାରେ। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳ ତାର ପ୍ରାର୍ଥୀ କାହାକୁ କରିବାକୁ ଯାଉଛି। ସେ ସଂଗଠନରୁ ପ୍ରଣବ ପ୍ରକାଶ ଦାସକୁ କରିବାକୁ ଯାଉଛି ନା ଆଜି କଣ୍ଟ୍ରୋଲ ପାଇଁ ବା ପାର୍ଟିର ଡିସିପ୍ଲିନ ପାଇଁ ଆଜି ସଂତୃପ୍ତ ମିଶ୍ର ହୁଅନ୍ତୁ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ, ନା ଡାର୍କ ହର୍ସ ଭାବେ ସନ୍ତୋଷ ଶତପଥୀ ରାଜ୍ୟସଭାର ପ୍ରାର୍ଥୀ ହୋଇପାରନ୍ତି। ତେବେ ଏ ତ ରହିଲା ବିଜୁ ଜନତା ଦଳ ପାଇଁ ଆଲୋଚନା। ତେବେ ଭାରତୀୟ ଜନତା ପାର୍ଟି ପାଖରେ ନମ୍ବର ଅନୁଯାୟୀ ଦୁଇଟି ସିଟ୍ ଜିତିବାର ସମ୍ପୂର୍ଣ୍ଣ ଭାବରେ ନମ୍ବର ରହିଛି। ତେବେ କେଉଁଟା କୋଉଠି ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରେ ଏ ଦୁଇଟି ସିଟ୍ ଜିତିଲେ ରାଜ୍ୟସଭାରେ ତାଙ୍କର ଶକ୍ତିକୁ ଅଧିକ ବୃଦ୍ଧି କରିବ। ପୂର୍ବରୁ ଯଦି ଆମେ ଦେଖିବା, 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅଲରେଡ଼ି 20ଟି ଏମ୍ପି ସିଟ୍ ଜିତି ସଂସଦରେ ତାର ପ୍ରଭୁତ୍ୱକୁ ବିସ୍ତାର କରିସାରିଛି, ତାର ପାୱାରକୁ ଦେଖାଇ ସାରିଛି। ତେବେ ଏବେ ରାଜ୍ୟସଭା ନିର୍ବାଚନ, ଏ ରାଜ୍ୟସଭା ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ଦୁଇରୁ ଦୁଇ ସିଟ୍ ଜିତୁଛି, କେଉଁଠି ନା କେଉଁଠି ରାଜ୍ୟସଭାରେ, ସଂସଦରେ ବିଜେପିର ସ୍ୱର ଆହୁରି ଶାଣିତ ହେବ ଏବଂ ଶକ୍ତି ବୃଦ୍ଧି ହେବ। ତେବେ ଏସବୁ ଭିତରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ କିଏ, ତାକୁ ନେଇକି ଆଲୋଚନା ଚର୍ଚ୍ଚା ଲାଗି ରହିଛି। ଆଜି ସେଇ ଭିତରେ ବିଭିନ୍ନ ଆଲୋଚନା ରହୁଛି ଯେ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ନିର୍ବାଚନ ଲଢ଼ିପାରନ୍ତି। ଆଜି ଯଦି ଆମେ ଦେଖିବା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ହରିଚନ୍ଦନଙ୍କ ସହ ଦିଲ୍ଲୀପ ରାୟଙ୍କର ବୈଠକ ହେଇଛି। ତେବେ ଏ ବୈଠକକୁ ସେ ଦିଗରେ ଦେଖାଯାଉଛି ଯେ କେଉଁଠି ନା କେଉଁଠି ଦିଲ୍ଲୀପ ରାୟକୁ ଭାରତୀୟ ଜନତା ପାର୍ଟି ତାର ରାଜ୍ୟସଭା ପ୍ରାର୍ଥୀ କରିପାରେ। ତେବେ ଦିଲ୍ଲୀପ ରାୟଙ୍କ ସହ ଆଉ ଦୁଇ ନାଁ ବି ବିଜେପିର ରାଜ୍ୟସଭା ଲିଷ୍ଟରେ ଚର୍ଚ୍ଚାରେ। ପ୍ରଥମ ତ ହେଉଛନ୍ତି ମନମୋହନ ସାମଲ, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିକୁ 2000 ସାଧାରଣ ନିର୍ବାଚନରେ, 2024 ସାଧାରଣ ନିର୍ବାଚନରେ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ତେବେ ସେ ମଧ୍ୟ ରାଜ୍ୟସଭାକୁ ଯାଇପାରନ୍ତି ଏବଂ ତାଙ୍କୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଛି। ଆଉ ଏକ ନାଁ ବସନ୍ତ ପଣ୍ଡା। ନୂଆପଡ଼ା ନିର୍ବାଚନରେ, ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ଜୟଯୁକ୍ତ ହାସଲ ହେଲା। ସେ ସିଟ୍ ବିଜେଡି ହାତରେ ଥିଲା। ସେଥିରୁ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ ଜୟ ଢୋଲକିଆ। ଜୟ ଢୋଲକିଆ ପ୍ରାର୍ଥୀ ହେବା ପରେ କେଉଁଠି ନା କେଉଁଠି ବସନ୍ତ ପଣ୍ଡାଙ୍କ ମନରେ ଦୁଃଖ ଥିଲା, କାହିଁକିନା ସେ ଚାହୁଁଥିଲେ ସେ ବିଧାନସଭା ସିଟ୍ରୁ ତାଙ୍କ ପୁଅ ନିର୍ବାଚନ ଲଢ଼ି ବିଧାୟକ ହେଇଥାନ୍ତେ। କିନ୍ତୁ ଜୟ ଢୋଲକିଆ ସେଠାରୁ ପ୍ରାର୍ଥୀ ହେଲେ ଏବଂ ସେଠାରୁ ଜୟଯୁକ୍ତ ମଧ୍ୟ ହେଲେ। ତେବେ ଏସବୁ ଭିତରେ ବସନ୍ତ ପଣ୍ଡା ମଧ୍ୟ ରାଜ୍ୟସଭାକୁ ଯିବାର ବାଟ ଖୋଲିଛି, ତାଙ୍କ ଚର୍ଚ୍ଚା ଲାଗି ରହିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବସନ୍ତ ପଣ୍ଡା, ମନମୋହନ ସାମଲ ନା ଦିଲ୍ଲୀପ ରାୟ, କିଏ ଯାଉଛନ୍ତି ରାଜ୍ୟସଭା? ରାଜ୍ୟସଭା ପାଇଁ କାହା ପ୍ରାର୍ଥୀତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଛି? ତେବେ ଏ ରାଜ୍ୟସଭା ନିର୍ବାଚନ କେବଳ ଏକ ସଂଖ୍ୟାର ଲଢ଼େଇ ନୁହେଁ। ଏ ସିଟ୍ରୁ ଚାରୋଟି ସିଟ୍ରେ ବିଜେପିରୁ ଦୁଇ, ବିଜେଡ଼ିରୁ ଜଣେ ଯିବା କନଫର୍ମ। କିନ୍ତୁ ଏହି ସିଟ୍ରେ କେଉଁ ପ୍ରାର୍ଥୀମାନେ ଯାଉଛନ୍ତି, ତାହା ଡିସାଇଡ୍ କରିବ ଆଗାମୀ ଦିନରେ ଏ ଦଳମାନଙ୍କର ଭବିଷ୍ୟତ, ଓଡ଼ିଶା ରାଜନୀତିର ଭବିଷ୍ୟତ, ବିଜୁ ଜନତା ଦଳର ଭବିଷ୍ୟତ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରାଜନୀତିକୁ କେମିତି ଆଗକୁ ନେଇକି ଯାଉଛି, ଏ ରାଜ୍ୟସଭା ନିର୍ବାଚନ ତାର ଏକ ପ୍ରତିଫଳନ ହେବ। ତେବେ ପ୍ରାୟତଃ ରାଜ୍ୟସଭା ନିର୍ବାଚନ ନୀରବରେ ସରିଯାଏ, କିନ୍ତୁ ଏଥରର ନିର୍ବାଚନ ନୀରବରେ ସରିବ ନାହିଁ। ଏଥରର ନିର୍ବାଚନ ଆଗାମୀ ଦିନର ରାଜନୀତିର ଭବିଷ୍ୟତକୁ, ଓଡ଼ିଶା ରାଜନୀତିର ଭବିଷ୍ୟତକୁ, ଦଳମାନଙ୍କର ଭବିଷ୍ୟତକୁ ନିର୍ଦ୍ଧାରିତ କରିବ। ତେବେ ଆଜି ଆମେ ଆଲୋଚନା କଲେ ଓଡ଼ିଶାର ରାଜ୍ୟସଭା ନିର୍ବାଚନ, କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ବିଜେଡ଼ିରୁ କାହା ନାଁକୁ ନେଇ ଲାଗି ରହିଛି ଚର୍ଚ୍ଚା, ବିଜେପି କାହାକୁ କରିପାରେ ପ୍ରାର୍ଥୀ, ଆଉ ଏ ଭିତରେ ସନ୍ତୋଷ ଶତପଥି କିଏ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆଗାମୀ ଏପିସୋଡରେ ଆମେ ଆଲୋଚନା କରିବା ଅରବିନ୍ଦ ଏବଂ ନବୀନଙ୍କ ଲଢ଼େଇ ଉପରେ। ଏ ନିଲମ୍ବନ ଅରବିନ୍ଦଙ୍କ ଉପରେ କ'ଣ ପାଇଁ ଆଉ ଏହା ଉପରେ କ'ଣ ପୁନର୍ବିଚାର ସମ୍ଭବ? ସେଥିପାଇଁ ଆମେ ନେକ୍ସଟ ଏପିସୋଡରେ ଆମେ ଆପଣଙ୍କ ସହିତ କରିବୁ ଆଲୋଚନା। ଟିଲ୍ ଦେନ୍, thank you, ନମସ୍କାର।